ବଲାଙ୍ଗୀରରେ ଆଜିଠୁ ଆରମ୍ଭ ହେଲା ସର୍ବଭାରତୀୟ ନାଟ୍ୟ ମହୋତ୍ସବ। ଆଜି ସକାଳୁ ମଠଖାଇ ମନ୍ଦିରଠାରୁ ନାଟ୍ୟ ଜ୍ୟୋତି ଆସିବା ପରେ ଆନୁଷ୍ଠାନିକ ଭାବେ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ମଠଖାଇ ମହୋତ୍ସବର ଅଧ୍ୟକ୍ଷ ନରସିଂହ ମିଶ୍ର। ପରେ ସାଂସ୍କୃତିକ ବାଇକ୍ ରାଲି କରାଯାଇଥିଲା। ସନ୍ଧ୍ୟା 6ଟାରୁ ମହୋତ୍ସବ ଆଜିଠୁ ଆରମ୍ଭ ହେବ। ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ, ପରେ ମଞ୍ଚସ୍ଥ ହେବ ପ୍ରଥମ ଦିନର ପ୍ରଥମ ନାଟକ ମଧୁବିଦ୍ୟା, ଯାହାକୁ ରଚନା କରିଛନ୍ତି କେଶରଞ୍ଜନ ପ୍ରଧାନ, ନିର୍ଦ୍ଦେଶନା ଦେଇଛନ୍ତି ରବିରଞ୍ଜନ ପ୍ରଧାନ। ତେବେ 5 ଦିନ ଧରି ଏହି ମହୋତ୍ସବ ଚାଲିବ, ଯେଉଁଥିରେ ପ୍ରତିଦିନ ଗୋଟିଏ ନାଟ୍ୟ ସଂସ୍ଥା ନାଟକ ମଞ୍ଚସ୍ଥ କରିବେ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ନାଟକ ଦଳ ଚଳିତ ବର୍ଷ ସମସ୍ତ ନାଟକ କୋଶଳୀ ଭାଷାରେ ପରିବେଷଣ କରିବେ।
ମଠଖାଇ ମହୋତ୍ସବ 2024 ଆଜି ଉଦ୍ଘାଟିତ ହେଲା। ଆଜିଠୁ 7 ଦିନ ଧରିକରି ମଠଖାଇ ମହୋତ୍ସବ ପାଳନ କରାଯିବା ବଲାଙ୍ଗୀରରେ। ଏବଂ ଏ ବର୍ଷର ବିଶେଷତ୍ୱ ହେଲା 5 ଦିନ ଯାକ କୋଶଳୀ ଭାଷାରେ ନାଟକ ପ୍ରଦର୍ଶିତ ହେବ ଏବଂ ସେଟା ଆମର ଅଞ୍ଚଳର ନାଟ୍ୟକାରମାନେ ପରିବେଷଣ କରିବେ। ତାର ସାଙ୍ଗେ ସାଙ୍ଗେ ନାଚ ଗୀତ ପ୍ରୋଗ୍ରାମ ମାନେ ବି ଅଛି।